ବିଶାଖାପଟ୍ଟନମରେ ଭାରତ ଅଷ୍ଟ୍ରେଲିଆ ଟି-20 ମୁକାବିଲା। ଟସ୍ ଜିତି ଭାରତର ବୋଲିଂ ନିଷ୍ପତ୍ତି। ବିଶ୍ୱକପ୍ ପରାଜୟ ପରେ ଅଷ୍ଟ୍ରେଲିଆ ବିପକ୍ଷରେ ଭାରତର 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଆରମ୍ଭ ହୋଇଛି। ସିନିୟର ଖେଳାଳିମାନଙ୍କୁ ବିଶ୍ରାମ ଦିଆଯାଇଥିବା ବେଳେ ବହୁ ଯୁବ ଖେଳାଳିଙ୍କୁ ସୁଯୋଗ ମିଳିଛି। 2021 ପରଠୁ ସୂର୍ଯ୍ୟକୁମାର ଯାଦବ ଭାରତର ନବମ ଟି-20 ଅଧିନାୟକ ଭାବେ ଗ୍ରାଉଣ୍ଡକୁ ଓହ୍ଲାଇବେ। ଚଳିତ ବର୍ଷ ହାର୍ଦ୍ଦିକ ପାଣ୍ଡ୍ୟା, ଜସପ୍ରୀତ ବୁମରା ଓ ଋତୁରାଜ ଗାଏକୱାଡ ଟି-20 ଅଧିନାୟକ ନିଯୁକ୍ତ ହୋଇସାରିଛନ୍ତି। ପାଣ୍ଡ୍ୟା ଆହତ ଥିବାରୁ ସୂର୍ଯ୍ୟକୁମାରଙ୍କୁ ଅଧିନାୟକ ଦାୟିତ୍ୱ ଦିଆଯାଇଛି। ଯୁବ ତାରକା ତିଲକ ବର୍ମା, ଯଶସ୍ୱୀ ଜୟସୱାଲ, ରିଙ୍କୁ ସିଂଙ୍କ ଉପରେ ନଜର ରହିବ। ବିଶାଖାପାଟଣାରେ ଅଷ୍ଟ୍ରେଲିଆର ରେକର୍ଡ ଭଲ। ଦୁଇଟି ଯାକ ଗ୍ରାଉଣ୍ଡରେ ଅଷ୍ଟ୍ରେଲିଆ ଚାରିଟି ଦିନିକିଆ ଓ ଗୋଟିଏ ଟି-20 ଖେଳିଛି। ଏଥିରୁ ଦଳ କେବଳ ଗୋଟିଏ ମ୍ୟାଚ୍ରେ ପରାଜିତ ହୋଇଛି। ଗତ ମାର୍ଚ୍ଚ ମାସରେ ଉଭୟ ଦଳ ଏଠାରେ ଦିନିକିଆ ଖେଳିଥିଲେ। ଅଷ୍ଟ୍ରେଲିଆ 10 ୱିକେଟ୍ରେ ବିଜୟ ହାସଲ କରିଥିଲା। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପୂର୍ବତନ ରଣଜୀ ଖେଳାଳି ପ୍ରଭଞ୍ଜନ ମଲ୍ଲିକ। ସାର୍, ସ୍ୱାଗତ କରୁଛି ଆପଣଙ୍କୁ 6 ପିଏମ୍ ବ୍ରେକିଂକୁ। ଟସ୍ ଜିତି ଭାରତ ବୋଲିଂ ପାଇଁ ନିଷ୍ପତ୍ତି ନେଇଛି। ନିଷ୍ପତ୍ତିକୁ ଆପଣ କିଭଳି ଦେଖୁଛନ୍ତି? ବିଶାଖାପଟ୍ଟନମରେ ଭାରତ ଅଷ୍ଟ୍ରେଲିଆ ଟି-20 ମୁକାବିଲା। ଟସ୍ ଜିତିଛି ଭାରତ ଏବଂ ବୋଲିଂ ପାଇଁ ନିଷ୍ପତ୍ତି ନେଇଛି। ଇଏ ଟି-20 ସିରିଜ୍ ଭାରତ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ବିଶ୍ୱକପ୍ ପରେ ଇଏ ବିଶ୍ୱକପ୍ ପରାଜୟ ପରେ ଅଷ୍ଟ୍ରେଲିଆ ଠାରୁ ଇଏ ପ୍ରଥମ ସିରିଜ୍ ଅଷ୍ଟ୍ରେଲିଆ ସହିତ ଖେଳୁଛି ଭାରତ। ଏବଂ ସବୁଠୁ ବଡ଼ କଥା, ଏଥିରେ ବହୁତ ସିନିୟର ଖେଳାଳିମାନଙ୍କୁ ବିଶ୍ରାମ ଦିଆଯାଇଛି ଏହି ସିରିଜ୍ରେ ଏବଂ ଅନେକ ଯୁବ ଖେଳାଳିଙ୍କୁ ସୁଯୋଗ ରହିଛି ଏହି ସିରିଜ୍ରେ ନିଜକୁ ପ୍ରୁଭ୍ କରିବା ପାଇଁ। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପୂର୍ବତନ ରଣଜୀ ଖେଳାଳି ପ୍ରଭଞ୍ଜନ ମଲ୍ଲିକ। ସହିତ ମଲ୍ଲିକ, ସ୍ୱାଗତ କରୁଛି ଆପଣଙ୍କୁ 6 ପିଏମ୍ ବ୍ରେକିଂକୁ। ଭାରତ ଟସ୍ ଜିତିଛି ଏବଂ ବୋଲିଂ ପାଇଁ ନିଷ୍ପତ୍ତି ନେଇଛି। ଇଏ ଠିକ୍ ନିଷ୍ପତ୍ତି ନା ନାହିଁ, ଆପଣଙ୍କୁ କ'ଣ ଲାଗୁଛି?
ନିଶ୍ଚୟ, କାରଣ ଶୀତ ଦିନେ ଆପଣଙ୍କର ଡ୍ୟୁ ଫ୍ୟାକ୍ଟର ବହୁତ ରହୁଛି, ଯୋଉଟା କି ୱାର୍ଲଡ କପ୍ ଫାଇନାଲର ବି ସେଇଟା ଆମେ ସମସ୍ତେ ଦେଖିଥିଲେ। ଆଉ ଏଇଟା ଗୋଟେ ଡିଫରେଣ୍ଟ ଫର୍ମାଟର ଖେଳ ହଉଛି, ଗୋଟେ ସିରିଜ। କିନ୍ତୁ ଫିର ବି ମୁଁ କହିବି, ଆମର ଟସ୍ ଜିତିକି ଯୋଉ ଡିସିସନଟା ଆମେ ନେଇଛୁ, ବହୁତ ଭଲ ଡିସିସନ ନେଇଛୁ। ଆଉ ନୂଆ ନୂଆ ପ୍ଲେୟାରଙ୍କୁ ବି ଅପରଚୁନିଟିଜ ମିଳିଛି, ଯୋଉଟା କି ସେମାନେ ପ୍ରୁଫ କରିବେ, କାରଣ ବହୁତ ପ୍ଲେୟାରଙ୍କର ଏଇ ୱାର୍ଲଡ କପ୍ ଟିର ଶେଷ ୱାର୍ଲଡ କପ୍ ଥିଲା। ତେଣୁ ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ, ମାନେ ଗୋଟେ ଇନିସିଏଟିଭ ନେଇଛି ଆମର ବିସିସିଆଇ ସିଲେକ୍ଟର୍ସ ମାନେ, ଯେ ନୂଆ ପିଲାଙ୍କୁ ବହୁତ ଚାନ୍ସ ଦିଆଯାଉଛି।
ସିଧୁ ମଲ୍ଲିକ, ବଡ଼ କଥା ହେଉଛି ଅଷ୍ଟ୍ରେଲିଆ ଠାରୁ ବିଶ୍ୱକପ୍ ହାରିବା ପରେ ଇଏ ପ୍ରଥମ ସିରିଜ୍ ଅଷ୍ଟ୍ରେଲିଆ ସହିତ ଏବଂ ଅନେକ ସିନିୟର ଖେଳାଳିଙ୍କୁ ଏଥିରେ ବିଶ୍ରାମ ଦିଆଯାଇଛି। ତ ଇଏ ଗୋଟେ ସୁଯୋଗ କି ଯୁବ ଖେଳାଳିଙ୍କ ପାଇଁ ନିଜକୁ ପ୍ରୁଭ୍ କରିବା ପାଇଁ?
ନିଶ୍ଚୟ, କାରଣ ବହୁତ ପ୍ଲେୟାରଙ୍କର ମତେ ଲାଗୁଛି ଖାସ କରିକି ଟି-20 ଫର୍ମାଟରେ ତାଙ୍କୁ ବିସିସିଆଇ ର ସିଲେକ୍ଟର୍ସ ମାନେ ଆଉ ଦେଖୁନଥିବେ। ତେଣୁ ବହୁତ ନୂଆ ପିଲାଙ୍କୁ ଏ ଅପରଚୁନିଟିଜ ମିଳିଛି। ଆଉ ମତେ ଲାଗୁଛି ନୂଆ ପିଲାମାନେ ଯୋଉମାନେ ଚାନ୍ସ ପାଇଛନ୍ତି, ନିଶ୍ଚୟ ଏଇଟାକୁ ହାତ ଛଡା କରିବେ ନାହିଁ। ଆଉ ଏଇଟା ବି ଗୋଟେ ଭଲ ରହିବ, କାରଣ ୱାର୍ଲଡ କପ୍ ପରେ ପରେ ସେଇ ଯୋଉ ମାନେ ଲୋକଙ୍କର ଯୋଉ ଉତ୍ସାହିତ ଥିଲା ଯେ ଆମ ଦେଶ ୱାର୍ଲଡ କପ୍ ଜିତୁ। ଆଉ ମୁଁ କହିବି ଯେ ଏବେ ପୁଣି ଆମେ 4 ବର୍ଷ ଅପେକ୍ଷା କରିବାକୁ ପଡିବ। ଏଇ ନୂଆ ପିଢିଙ୍କ ହାତରେ ପୁଣି ରହିବ, ଆଉ 4 ବର୍ଷ ଅପେକ୍ଷା କରିବାକୁ ପଡିବ ଆମ ଟିମ୍ କି। କିନ୍ତୁ ଏଇଟା ଗୋଟେ ଭଲ ଅପରଚୁନିଟି ନୂଆ ପିଲାଙ୍କ ପାଇଁ।
ସାର୍, ଆପଣ ଯେମିତି କହିଲେ ଗୋଟେ ଭଲ ଅପରଚ୍ୟୁନିଟି ନୂଆ ପିଲାଙ୍କ ପାଇଁ, ଆଗାମୀ ବର୍ଷ ଟି-20 ୱାର୍ଲଡ କପ୍ ଏବଂ ସେଥିପାଇଁ ନିଜକୁ ପ୍ରୁଭ୍ କରିବା ପାଇଁ ଇଏ ଗୋଟେ ବଡ଼ ସୁଯୋଗ କି ଯୁବ ଖେଳାଳିଙ୍କ ପାଇଁ? ଏଇଥିରୁ ହିଁ ଖେଳାଳି ବଛାଯାଇ ପାରନ୍ତି ଟି-20 ୱାର୍ଲଡ କପ୍ ପାଇଁ ମଧ୍ୟ।
ନିଶ୍ଚୟ, କାରଣ ୟା ପରେ ଅଷ୍ଟ୍ରେଲିଆ ପରେ ପୁଣି ଟିମ୍ ଯାଉଛି ଆପଣଙ୍କର ସାଉଥ ଆଫ୍ରିକା। ସେଥିରେ ବି ଶୁଣିବାକୁ ମିଳୁଛି ରୋହିତ ଶର୍ମା, ବିରାଟ କୋହଲି ସେମାନେ ପଛଘୁଞ୍ଚା ଦେଇଛନ୍ତି ଯେ ସେ ସିରିଜଟି ଟି-20 ଖେଳିବେ ନାହିଁ। ୟା ପରେ ପରେ ପୁଣି ଆଇପିଏଲ ଆସିବ। ତେଣୁ ଏଇଟା ଗୋଟେ ବହୁତ ଭଲ ଅପରଚୁନିଟି ଆମ ନୂଆ ପିଲାଙ୍କ ପାଇଁ, ତାଙ୍କ ପାଇଁ ଯେ ତାଙ୍କର ପରଫରମାନ୍ସକୁ ଦେଖେଇବେ ସିଲେକ୍ଟର୍ସ ମାନଙ୍କୁ ୱାର୍ଲଡ କପ୍ ଟିମରେ ଜାଗା ପାଇବା ପାଇଁ।
ସାର୍, ଏଇ ଯୋଉ ଯୁବ ବ୍ରିଗେଡ୍ ଅଛନ୍ତି, କେଉଁ ପ୍ଲେୟର୍ସ ମାନଙ୍କ ଉପରେ ନଜର ରହିବ?
ଦେଖନ୍ତୁ, ସବୁ ପ୍ଲେୟାର ଭଲ, ମୁଁ କହିବିନି ଯେ, ଦେଖନ୍ତୁ, ଇଶାନ କିଶାନ ବହୁତ ଭଲ ପ୍ଲେୟାର। ମୁଁ କହିବି ଆପଣଙ୍କର ଗାଇକୱାଡ ଏତେ ଭଲ ଆଇପିଏଲ ତାଙ୍କର ଯାଇଥିଲା, ସିଏ ବି ସେମିତି କିଛି ଇଣ୍ଡିଆ ଟିମ୍ ପାଇଁ କିଛି କରିନାହାନ୍ତି। ରିଙ୍କୁ ସିଂ ଯେତିକି ଅପରଚୁନିଟି ପାଇଛନ୍ତି, ବହୁତ ଭଲ କରିଛନ୍ତି। ତେଣୁ ଏଗୁଡା ଦେଖିବାକୁ ଗଲେ ଯେ ଏମାନଙ୍କୁ ସବୁ ମାନେ ବ୍ୟାକ୍ କରିବାକୁ ପଡିବ, ସିଲେକ୍ଟର୍ସ ମାନେ ବ୍ୟାକ୍ କରିବାକୁ ପଡିବ। ବ୍ୟାକ୍ କଲେ ଯାଇକି ଏମାନେ ଆଗକୁ ଆମ ଟିମ୍ ପାଇଁ ଭଲ ନାଁ ବି କରିବେ, ପ୍ଲସ ନିଜ ପାଇଁ ବି ଭଲ ନାଁ କରିବେ।
ଏବଂ କିନ୍ତୁ ମଲ୍ଲିକ, ସୂର୍ଯ୍ୟକୁମାର ଯାଦବଙ୍କ ଅଣ୍ଡରରେ ଖେଳିବ ଟିମ୍, ସିଏ କିଭଳି କ୍ୟାପ୍ଟେନ୍ ହେବେ?
ଦେଖନ୍ତୁ, କ୍ୟାପ୍ଟେନ ତ ନୋ ଡାଉଟ, କାରଣ ଧୋନି ଅଣ୍ଡରରେ ବି ସେ ଖେଳିଛନ୍ତି, ରୋହିତ ଶର୍ମା ଅଣ୍ଡରରେ ଖେଳିଛନ୍ତି, ବିରାଟ କୋହଲି ଅଣ୍ଡରରେ ବି ଖେଳିଛନ୍ତି। ତେଣୁ ସିଏ ଗୋଟେ ଆମର ଟିମର ଗୋଟେ ସିନିୟର ମୋଷ୍ଟ ପ୍ଲେୟାର ଏବେ। ତେଣୁ ମତେ ଲାଗୁଛି ଭଲ କ୍ୟାପ୍ଟେନସିପ ଦାୟିତ୍ୱଟା ସେ କରିବେ, ଭଲ କରିବେ ବୋଲି ମୋର ବହୁତ ଆଶା।
କିନ୍ତୁ ବିଶ୍ୱ ଚାମ୍ପିୟନ ଅଷ୍ଟ୍ରେଲିଆ ସହିତ ଖେଳିବା, ସିଏ ବି ଯୁବ ବ୍ରିଗେଡକୁ ନେଇ ଅଧିନାୟକତ୍ୱ କରିବା, ଇଏ ଗୋଟେ ଚ୍ୟାଲେଞ୍ଜିଂ ଜବ୍ ହେବ କି?
ନିଶ୍ଚୟ, କାରଣ ଅଷ୍ଟ୍ରେଲିଆ ଟିମ୍ ଦେଖନ୍ତୁ, ସିଏ ବିଶ୍ୱକପ୍ ଜିତିଛି, କନଫିଡେନ୍ସ ହାଇ ଥିବ ବହୁତ। ତାଙ୍କର ବି ବହୁତ ନୂଆ ପିଲା ଆସିଛନ୍ତି, ଏଇ ଟିମରେ ଯୋଗ ଦେଇଛନ୍ତି। ତେଣୁ ଏଇଟା ଗୋଟେ ବହୁତ ଭଲ ଅପରଚୁନିଟି ତାଙ୍କର ଟିମ୍ ପାଇଁ ବି, କାରଣ ନୂଆ ପିଲାଙ୍କୁ ବି ସେ ଦେଖିପାରିବେ। କାରଣ ଇଣ୍ଡିଆରେ ଯେକୌଣସି ବ୍ୟାଟ୍ସମ୍ୟାନ ହଉ, ବୋଲର ହଉ, ଏତେ ସହଜ ନୁହେଁ ଇଣ୍ଡିଆ ଟିମ୍ ସହିତ ପରଫରମାନ୍ସ କରିବା ପୁଣି ଇଣ୍ଡିଆରେ। ତେଣୁ ତାଙ୍କ ପାଇଁ ବି ଏଇଟା ଗୋଟେ ବହୁତ ଭଲ ଅପରଚୁନିଟି ରହିବ।
ଧନ୍ୟବାଦ ଶ୍ରୀଯୁକ୍ତ ମଲ୍ଲିକ, ଆମ ସହିତ ଆଲୋଚନା କରିଥିବାରୁ। ଅଷ୍ଟ୍ରେଲିଆ ସହିତ ବିଶ୍ୱକପ୍ ହାରିବା ପରେ ଆଜିଠୁ ଅଷ୍ଟ୍ରେଲିଆ ସିରିଜ୍ ଆରମ୍ଭ ହେଉଛି। ଭାରତ ଅଷ୍ଟ୍ରେଲିଆ ଟି20 ସିରିଜ୍ ଆରମ୍ଭ ହୋଇଛି ଏବଂ ଫାର୍ଷ୍ଟ ମ୍ୟାଚ୍ରେ ଆଜି ବୋଲିଂ କରିବା ପାଇଁ ନିଷ୍ପତ୍ତି ନେଇଛି ଭାରତ। ଟସ୍ ଜିତି ବହୁ ସିନିୟର ଖେଳାଳି ଉପସ୍ଥିତ ନାହାନ୍ତି ସିରିଜ୍ରେ, ତେଣୁ ଯୁବ ବ୍ରିଗେଡକୁ ନେଇ ସୂର୍ଯ୍ୟକୁମାର ଯାଦବ କ୍ୟାପ୍ଟେନ୍ ହୋଇଛନ୍ତି ଏବଂ ଯୁବ ବ୍ରିଗେଡକୁ ନେଇ ଏ ସିରିଜ୍ ଖେଳାଯିବ। କେମିତି ପରଫର୍ମ କରିବେ ଯୁବ ବ୍ରିଗେଡ, ତା ଉପରେ ସମସ୍ତଙ୍କର ନଜର ରହିବ।